ମନରେଗାରେ ମହାଦୁର୍ନୀତି, ଭୂତ କରିଛି ମନରେଗା କାମ। ବିନା କାମରେ ଲକ୍ଷାଧିକ ଟଙ୍କା ଆତ୍ମସାତ, ଆଉ ତଦନ୍ତ ନାଁରେ ଭୁଆଁ ବୁଲାଇଛି ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଲଣ୍ଡା ପଞ୍ଚାୟତରେ ମନରେଗା ଯୋଜନା ନାଁରେ ମହାଦୁର୍ନୀତି ଅଭିଯୋଗ ଆସିଛି। ରାସ୍ତା କାମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ରାଜଗାଙ୍ଗପୁର ବ୍ଲକ ଅଲଣ୍ଡା ପଞ୍ଚାୟତର ଦାତାରାମପୁର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବିକ ଆର୍ଥିକ ବର୍ଷ 2022-23ରେ ଦାତାରାମପୁର ଗାଞ୍ଜୁ ଟୋଲିରୁ ମାଙ୍ଗରବନ୍ଧ ଏବଂ ମାର୍ଶଲ ମୁଣ୍ଡାଠାରୁ ସିମନବନ୍ଧ ପର୍ଯ୍ୟନ୍ତ ଦୁଇଟି ମାଟି ରାସ୍ତା ପାଇଁ 10 ଲକ୍ଷ ଲେଖାଏଁ ମୋଟ 20 ଲକ୍ଷ ଟଙ୍କା ଆସିଥିଲା। ଗାଞ୍ଜୁ ଟୋଲିରୁ ମାଙ୍ଗରବନ୍ଧ ପର୍ଯ୍ୟନ୍ତ ରାସ୍ତା ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ମନରେଗାରେ ଶ୍ରମିକଙ୍କୁ କାମ ମିଳିବା ତ ଦୂରର କଥା, ଝୁଡ଼ିଏ ମାଟି ବି ଏଠି ପଡ଼ିନି। କିନ୍ତୁ କାଗଜ କଲମରେ ରାସ୍ତା ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ଟଙ୍କା ଉଠାଇ ନିଆଯାଇଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ରୋଡ଼ ପାଇଁ ଆମର NRGS road Datarampur ଗାଞ୍ଝୁ ଟୋଲି ଟୁ ମାଙ୍ଗାରବାନ୍ଧ ଯେଉଁଟା ରୋଡ଼ ଏବେ ଯାଏ ତିଆରି ହେଇନି। ଆଉ ଯେଉଁ NRGS କାମ ବାହାରିଥିଲା, ଗାଁ ଲୋକମାନେ କାମ କରିବେ, କିଛି ରୋଜଗାର କରିବେ କହିକି, କିନ୍ତୁ ରୋଡ଼ ଏବେ ଯାଏ ହେଇନି। କିନ୍ତୁ ପଇସାଟା ସବୁ ସରିଯାଇଛି ଆଉ ରୋଡ଼ଟା ପୁରା କମ୍ପ୍ଲିଟ୍ କହିକି କହୁଛନ୍ତି। 10 ଲକ୍ଷ ଆଜ୍ଞା। ଆଜ୍ଞା, RTO ପକେଇଥିଲୁ, ସେ ତ କହିଲା କି ରାସ୍ତା ସବୁ ଓକେ ହେଇଯାଇଛି, ପଇସା ବି ମିଳିଯାଇଛି କହିଲା।
କିନ୍ତୁ ରାସ୍ତା
ରାସ୍ତା କିଛି ନାହିଁ। ହଁ ଆଜ୍ଞା, ତାର ତଦନ୍ତ କରାଯାଉ, ପଇସା କାହିଁ ଗଲା କି ରାସ୍ତା କାହିଁ ଗଲା।
ସେହିଭଳି ମାର୍ଶଲ ମୁଣ୍ଡାଠାରୁ ସିମନ ବନ୍ଧ ପର୍ଯ୍ୟନ୍ତ ରାସ୍ତାରେ କୌଣସି କାମ ହୋଇନଥିବା ବେଳେ କିନ୍ତୁ ପ୍ରାୟ 16 ଜଣଙ୍କ ଜବ୍ କାର୍ଡଧାରୀଙ୍କ ଖାତାକୁ ଅର୍ଥ ପୈଠ କରାଯାଇଥିବା ଜଣାପଡ଼ିଥିଲା। ନିୟମ ଅନୁଯାୟୀ କାର୍ଯ୍ୟର ଫଳକ ଲାଗିବା କଥା, ମାତ୍ର କୌଣସି ଫଳକ ଲଗାଯାଇନାହିଁ। ଏ ବାବଦରେ 2023 ଏପ୍ରିଲରେ ସୂଚନା ଅଧିକାରରେ ତଥ୍ୟ ମାଗିବା ପରେ ଏ ବିଷୟରେ ସମସ୍ତ ତଥ୍ୟ ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ରାସ୍ତା ଅର୍ଥ ହଡ଼ପ ହୋଇଥିବା ନେଇ ଗ୍ରାମର ଅଜିତ ବାର୍ଲା ସହ ଅନ୍ୟମାନେ ରାସ୍ତାର ଫଟୋ ସହିତ ଜିଲ୍ଲାପାଳଙ୍କୁ ଏ ବାବଦରେ 2023 ଏପ୍ରିଲ ମାସରେ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲାପାଳ ରାଜଗାଙ୍ଗପୁର ବିଡିଓଙ୍କୁ ନିର୍ଦ୍ଦେଶ ଦେବା ପରେ ଦୁର୍ନୀତିରେ ଲିପ୍ତ ବ୍ୟକ୍ତି ବିଶେଷ ଦୁର୍ନୀତିକୁ ଲୁଚାଇବା ପାଇଁ ରାସ୍ତା କାମ ଆରମ୍ଭ କରିଥିଲେ, ଯାହାକୁ ଗ୍ରାମବାସୀମାନେ ବନ୍ଦ କରିଥିଲେ। ହେଲେ ବିଡିଓ କିନ୍ତୁ ପରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ରିପୋର୍ଟ ଦେଇଥିଲେ, ଯାହା ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ସ୍ପଷ୍ଟ ବାରି ହୋଇପଡ଼ୁଥିଲା।
ଅଜିତ ବର୍ଲା, ଦାତରାମପୁର ଚିରବେର୍ନା ଅଲଣ୍ଡା। ଆଜ୍ଞା, ଆମ 2022-23ରେ NRGS କାମ ବାହାରିଥିଲା ସେ ମାର୍ଶଲ ଲୁଗୁନ ଟୁ ସିମରବନ୍ଧ ପର୍ଯ୍ୟନ୍ତ, କିନ୍ତୁ କାମ କିଛି ହେଇନି ଆଉ ବିନା ଚୌକାରେ ମାନେ ପଇସାଟା ଉଠି ଯାଇଛି। ଆଉ 10 ଲକ୍ଷର ଥିଲା ଆଜ୍ଞା, ମାଟି କାମ ଥିଲା ଆଜ୍ଞା। ହଁ, ଆମେ ଅଭିଯୋଗ କରିଥିଲୁ, ଆମେ ଜିଲ୍ଲାପାଳକେ ଲେଖିକି ଦେଇଥିଲୁ ଆଜ୍ଞା। ଆଉ ଯେତେବେଳେ RTO ଆସିଲା, ସେତେବେଳେ ଆମେ ବିଡ଼ିଓକେ ବି APOକେ ଦେଇଥିଲୁ। ତା ଆମେ ଏଷ୍ଟିମେଟ୍ କପି, ମାଷ୍ଟର ରୋଲ୍ ଆଉ ୱାର୍କ ଅର୍ଡ଼ର ମାଗିଥିଲୁ ଆଜ୍ଞା, କିଛି କିନ୍ତୁ କିଛି ଦେଲେ ନାହିଁ ଆଜ୍ଞା। ତାପରେ ଆମେ ଆପିଲ୍ ଲେଟର୍ ବିଡ଼ିଓକେ ଦେଇଥିଲୁ ଆଜ୍ଞା, କିନ୍ତୁ ସେ ଲେଟର୍ଟା ବିଡ଼ିଓ ପଠାଇଥିଲା କି ମାନେ ଟିକଟ ଦେବାର କିଛି ଟିକଟ ତ ନି ଦେଇ ବୋଲିକି, ତ ଆମକେ 7 ଦିନଙ୍କ ଭିତରେ ଟାଇମ୍ ଦେଇଥିଲା ଆଜ୍ଞା, କିନ୍ତୁ ସେ ଲେଟର୍ଟା ପୋଷ୍ଟ ଅଫିସରେ ଦବି ଯାଇଥିଲା। ନାଇଁ, କିଛି କରି ନାହିଁ ଆଜ୍ଞା। ଏବେ ଯାଏ ବିଡ଼ିଓ ବି ଆସିନି କି ସରପଞ୍ଚ ବି ଆସିନି କି କିଛି ମାନେ ଇନକ୍ୱାରି ଲାଗି କିଛି କେହି ବି ଆସିନାହାନ୍ତି ଆଜ୍ଞା। ଆଜ୍ଞା, କଲେକ୍ଟର ଆମେ ଦେଖିକି ଦେଇଥିଲୁ କି ମାନେ ରାସ୍ତା ଆମେ ମାନେ କିଛି ହେଇନି ଆଉ ପଇସାଟା ଉଠି ଯାଇଛି ବୋଲିକି ଆମେ ମାନେ ବିଡ଼ିଓକେ ଆମେ ଲେଟର୍ ଦେଇଥିଲୁ ଆଜ୍ଞା। ବିଡ଼ିଓ ଲେଖିକି ଦେଇଛି କି ରାସ୍ତା ମାନେ ରାସ୍ତାଘାଟ ସବୁଟା ଓକେ ହେଇଯାଇଛି ବୋଲିକି ଲେଖିକି ଦେଇଛନ୍। ଆର୍ ଦେଖାଲା ବେଲେ କିଛି ରାସ୍ତାଘାଟ କିଛି ହେଇନି, କିନ୍ତୁ ମାନେ ନା ମାନେ କିଛି ହେଇନି ଆଉ ପଇସାଟା ଉଠି ଯାଇଛି। ବୋଧେ ସମସ୍ତେ ମିଳିମିଶିକି ଖାଇଥିବେ ଆଜ୍ଞା।
ଏଇଟା ଆମେ ପାଇଛୁ ଖବର ଏବଂ ସେଟା ଯେଉଁଟା ଦେଇଛନ୍ତି ଗୋଟେ କାମ, ସେଟା ମାତ୍ର 7 ଦିନ ହେଇଛି ଏବଂ 16 ଜଣ ଲେବର 222 ଟଙ୍କା ହିସାବରେ ଆମର ପେମେଣ୍ଟ ହେଇଛି, 24,868 ଟଙ୍କା। ଆଉ ସେଟା ଅନଗୋଇଂରେ ଅଛି, ସେ କାମ ଏବେ ହେବ। ଆଉ ଗୋଟିଏ ବି ଦେଇଥିଲେ ଯେ କାମ ହେଇକି ଦୁର୍ନୀତି ହେଇଛି, ସେଟା କାମ ବିଲକୁଲ ହିଁ ଷ୍ଟାର୍ଟ ହେଇନି। ଯେ ଦୁଇଟା ପ୍ରୋଜେକ୍ଟର କଥା ଯେଉଁଟା କହିଲେ, ମୁଁ କ୍ଲାରିଫାଏ କରିଦେଲି। ଗୋଟେ 10 ଲକ୍ଷର ବିଲକୁଲ କାମ ହେଇନି, ଆଉ ଗୋଟେର 10 ଲକ୍ଷର ଯେଉଁଟା କହିଲି 24,868 ଟଙ୍କା ପେମେଣ୍ଟ ହେଇଛି, ସେତିକି କାମ ହେଇଥିଲା। ତାପରେ କମ୍ପ୍ଲେନ୍ କଲେ, ସେତେ ସମୟରେ ବନ୍ଦ ହେଇଗଲା। ଏବେ ସେ କାମକୁ ଆମେ ଆଉଥରେ ଟେକଅପ୍ କରିବୁ।
ରାଜଗଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।